ତାହେଲେ ମୃତ୍ୟୁବରଣ କରିଛନ୍ତି ଓଡ଼ିଶାର ମହାନ ପ୍ରବଚକ ଚାରଣ ରାମଦାସ। ତ ଫ୍ରେଣ୍ଡସ୍, ତାଙ୍କ ମୃତ୍ୟୁ କିପରି ହୋଇଥିଲା ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଶାର ଘରେ ଘରେ ପରିଚିତ ଥିବା ପ୍ରବଚକ ଚାରଣ ରାମଦାସ ବର୍ତ୍ତମାନ ସମୟରେ ଆଉ ନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଚାରଣ ରାମଦାସଙ୍କର ବହୁତ ସାରା ପ୍ରବଚନ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ଜଗନ୍ନାଥ ସଂସ୍କୃତିର ଉନ୍ନତି ପାଇଁ ସେ ତାଙ୍କ ସାରା ଜୀବନ ଚେଷ୍ଟା କରିଛନ୍ତି। ତାହେଲେ ସେ ଚ୍ୟାନେଲରେ ହେଉ ବା ସେ କୌଣସି ପ୍ରଦର୍ଶନୀ ହେଉ, ତାଙ୍କର ବହୁତ ସୁନ୍ଦର ପ୍ରବଚନ ବହୁତ ସାରା ଲୋକମାନଙ୍କର ଜୀବନ ପରିବର୍ତ୍ତନ କରିଥିବାର ନଜର ଆସିଛି। ତ ଫ୍ରେଣ୍ଡସ୍, ଗତ କିଛି ଦିନ ହେବ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ କୋଭିଡ଼ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ଚାରଣ ରାମଦାସ। ଆଉ ଗତ 2 ଦିନ ପୂର୍ବେ କୋଭିଡ଼ରୁ ଭଲ ହୋଇ ଭୁବନେଶ୍ୱରରୁ ନିଜ ଘର ପୁରୀକୁ ଫେରିଥିଲେ ଚାରଣ ରାମଦାସ। ହେଲେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ଆଉ ଏଥିସହିତ ତାଙ୍କ ବଡ଼ିର ଅକ୍ସିଜେନ୍ ଲେବୁଲ୍ କମିଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ପୁରୀର କୋଭିଡ଼ ହସ୍ପିଟାଲକୁ ନିଆଯାଇଥିଲା। ଆଉ ସେଠାରେ ଡାକ୍ତରମାନେ ତାଙ୍କୁ ବଞ୍ଚାଇବା ପାଇଁ ବହୁତ ଅଧିକ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଶରୀରରେ ଅକ୍ସିଜେନ୍ର ଲେବୁଲ୍ ବହୁ ମାତ୍ରାରେ କମିବାକୁ ଲାଗିଲା। ଆଉ ଶେଷରେ ଏହି କୋଭିଡ଼ର ଯୁଦ୍ଧରେ ହାରିଯାଇଛନ୍ତି ଓଡ଼ିଶାର ବିଶିଷ୍ଟ ପ୍ରବଚକ ଚାରଣ ରାମଦାସ। ତାହେଲେ ତାଙ୍କ ମୃତ୍ୟୁରେ ବର୍ତ୍ତମାନ ସାରା ଓଡ଼ିଶାର ଲୋକମାନେ ଶୋକ ପ୍ରକାଶ କରିଛନ୍ତି।